ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଥରେ ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ସାମ୍ନାରେ। କୁନ୍ଦୁରୁ ତ ସମସ୍ତେ ଜାଣିଥିବେ, କିନ୍ତୁ କାହା କାହାକୁ ଭଲ ଲାଗେ, କାହା କାହାକୁ ଭଲ ଲାଗେନି। ତ ଆ ଦେହରେ ମୋତେ ଗୋଟେ କଥାଟେ ଅଛି, ଆପଣଙ୍କୁ ରୋଷେଇ ମଝିରେ କହିବି ଯେ ସେଇଟା କ'ଣ। ତ କୁନ୍ଦୁରୁ 65 ଆଜି ମୁଁ ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ, କୁନ୍ଦୁରୁ 65କୁ କ'ଣ କ'ଣ ଦରକାର ଆଉ କିପରି ଭାବରେ ବନୁଛି ଦେଖିବେ, ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିହାତି ଭାବରେ ଜଣେଇବେ ଯେ କୁନ୍ଦୁରୁ 65 ଆପଣଙ୍କୁ କେମିତି ଲାଗିଲା, ଆଉ ଘରେ ଥରେ ବନେଇବେ, ଖାଇବେ, ଖୁଆଇବେ। କୁନ୍ଦୁରୁ 65 ଚାଖିକିନା କହିବ କିପରି ହେଇଛି। ଜୀବନରେ ପ୍ରଥମ ଥର କୁନ୍ଦୁରୁ ଖାଇବେ ମହାଶୟ। ତମେ ଯୋଉ ଯୋଉ ପରିବା ଖାଉନ, ମୁଁ ତାକୁ ସବୁ କରିକି ଦେବି। ମୁହଁ ଦେଖିଲୁ, ଛୋଟ ଛୁଆ।
ଆକ୍ଚୁଆଲି ମୁଁ କେବେ କୁନ୍ଦୁରି,
ଜହ୍ନି
ଖାଇନି,
ଛଚିନ୍ଦା।
ଇଏ ଗୋଟେ ଏମିତି ପରିସ୍ଥିତିରେ ଆଣିକି ଦେଇଦେଲେ।
ଚାଲନ୍ତୁ ଆରମ୍ଭ କରିବା କୁନ୍ଦୁରୁ 65। ହଁ, କୁନ୍ଦୁରୁ 65। ଏବେ ପ୍ରଥମେ ଆକୁ ଧୋଇ ଦେଇକିନା ଆକୁ ପ୍ରଥମେ ଗୋଟେ କୁନ୍ଦୁରୁକୁ ଚାରି ଫାଳ କରିଦେବା। ଏପରି ଭାବରେ ଆମେ ଗୋଟେ କୁନ୍ଦୁରୁକୁ ଚାରି ଭାଗ କରି ସବୁ କୁନ୍ଦୁରୁ ଗୁଡ଼ାକ କାଟିଦେବା। ଏଇ କାକୁଡ଼ି, କୁନି କାକୁଡ଼ି ଭଳିଆ ଦେଖାଯାଉଛି। ଏବେ ଆମର କଟା ସରିଯାଇଛି। ତ ଚାଲନ୍ତୁ ଆକୁ 5 ମିନିଟ୍ ପାଣିରେ ଫୁଟେଇଦେବା। ପାଣିକୁ ଗରମ କରିଦେଇକିନା ଏଇଟାକୁ ପକେଇଦେବା, କୁନ୍ଦୁରୁକୁ ପକେଇଦେବା, ଆଉ ଆକୁ 5 ମିନିଟ୍, ମାତ୍ର 5 ମିନିଟ୍ ଫୁଟେଇଦେବା। ତା ଦେହରେ ଟିକେ ଲୁଣ ପକେଇଦେବା। ଅଳ୍ପ ସିଝେଇକିନା ଆକୁ ବାହାର କରିଦେବା। ଏବେ ଏଇଟା ହେଇଯାଇଛି। ଆକୁ ଆମେ ବେଶୀ ସିଝେଇବା ଦରକାର ନାହିଁ, କାରଣ ଏଇଟା ତେଲରେ ଛଣାଯିବ। ତ ଅଳ୍ପ ସମୟ ଫୁଟେଇକି ଆକୁ ବାହାର କରିଦେବା। ଏବେ ଚାଲନ୍ତୁ ଆକୁ ଛାଣିଦେବା। ଆକୁ ଏବେ ଆମେ ଆ ଦେହରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। କଞ୍ଚା ଲଙ୍କାକୁ ଦୁଇ ଫାଳ କରିଦେବା ଆଉ ଅଦା। ଆକୁ ଆମେ ଛୋଟ ମିକ୍ସି ଜାର୍ରେ ପେଷ୍ଟ ବନେଇବା। କୁନ୍ଦୁରୁ ଗୁଡ଼ାକ ଏବେ ଆମର ଥଣ୍ଡା ହେଇଯାଇଛି ଆଉ ପାଣି ବି ଶୁଖି ଯାଇଛି। ବାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ପକେଇଦେବା। ଚାଉଳ ଗୁଣ୍ଡ, ବେସନ, ଜିରା ଗୁଣ୍ଡ, କିଛି ଜିରା, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଖାଲି କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଜମାରୁ ବି ପାଣି ଦେବାନି। ଏବେ ଆମର ଏଇଟା ହେଇଯାଇଛି। ଆକୁ ଟିକେ ରଖିଦେବା, ତାପରେ ତେଲକୁ ଗରମ କରିବା। ତେଲ ଗରମ ହେଇଗଲାଣି, ଏବେ ଆମେ ପକେଇଦେବା ଖୋଲି ଖୋଲିକିନା। ଏବେ ହେଇଗଲାଣି, ଆକୁ ଆମେ ବାହାର କରିଦେବା, ଛାଣିଦେବା। ତାପରେ ଆମେ କିଛି ବାଦାମକୁ ରେଡ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ସାରା ବାଦାମ ରେଡ୍ କଲର୍ ହେଇଗଲେ ହେଇଗଲା। ଆମେ ଏବେ ଆ ଦେହରେ ପକେଇଦେବା। ଭୃସଙ୍ଗ ପତ୍ରକୁ ମଧ୍ୟ ଏପରି ଭାବରେ ପୁରା ଭାଜିଦେବା, କଟକଟ ହେଲା ପର୍ଯ୍ୟନ୍ତ ଭାଜିଦେବା। ଭୃସଙ୍ଗ ପତ୍ର ହେଇଯାଇଛି, ଆ ଦେହରେ ପକେଇଦେବା। ଆ ଦେହରେ ଟିକେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଏବେ ଆମେ ଆକୁ ଗୋଳେଇ ଦେବା, ଗୋଳେଇକି ଏପରି ଭାବରେ କରିଦେବା। କୁନ୍ଦୁରୁ 65 ହେଇଗଲାଣି। ଆଉ ଗୋଟେ ସିକ୍ରେଟ୍ ଶୁଣି ଦେଇଥାନ୍ତୁ, ୟାଙ୍କୁ ନା କୁନ୍ଦୁରୁ ଭଲ ଲାଗେନି କି ଖାଆନ୍ତିନି। ଆଜି ମୁଁ ଜାଣିଶୁଣି ଏଇଟା କରିଛି, ଖାଇବାକୁ ଦେବି। ତ ଚାଲନ୍ତୁ ଯିବା, ଚଖେଇକି ଆସିବା ଆଉ ପଚାରି ବୁଝିନେବା ଏଇଟା କିପରି ଲାଗିଲା। କୁନ୍ଦୁରୁ 65 ଚାଖିକିନା କହିବ କିପରି ହେଇଛି। ଜୀବନରେ ପ୍ରଥମ ଥର କୁନ୍ଦୁରୁ ଖାଇବେ ମହାଶୟ। ତମେ ଯୋଉ ଯୋଉ ପରିବା ଖାଉନ, ମୁଁ ତାକୁ ସବୁ କରିକି ଦେବି।
ଆକ୍ଚୁଆଲି ମୁଁ କେବେ କୁନ୍ଦୁରି
ଜହ୍ନି
ଖାଇନି,
ଛଚିନ୍ଦା।
ଇଏ ଗୋଟେ ଏମିତି ପରିସ୍ଥିତିରେ ଆଣିକି ଦେଇଦେଲେ ଯାହାଫଳରେ କି ଖାଇବାକୁ ବାଧ୍ୟ। ଏବଂ କୁନ୍ଦୁରି ଛୋଟବେଳୁ ମୁଁ କେବେ ଖାଇନି। ଏମି ବଢ଼ିଆ ପକେଇଛ, ଏଥିରେ ବାଦାମ ଅଛି, ମୁଁ ବାଦାମ ଟେଷ୍ଟ କରି କହିଦଉଛି।
ନା, ସେଇପାଇଁ ପାଖକୁ ମୋବାଇଲ ଆଣିଲି, କୁନ୍ଦୁରୁ ଖାଇବ ବୋଲି ପରା।
କୁନ୍ଦୁରୁ ଖାଇବି ତାହେଲେ ଏଇ ଗୋଟେ କୁନ୍ଦୁରୁ।
ଆରେ, ସେମିତି କେମିତି ହବ?
କେମିତି ଖାଇବା?
ସେ ବାଦାମ ଫାଦାମ ସହିତ ନିଅ।
ଏମିତି ନେବି? ଆଚ୍ଛା ହଉ, ତାହେଲେ ଦେଖିବା କୁନ୍ଦୁରି
65।
65। ଆମର କଟକରେ କୁନ୍ଦୁରି ବୋଲି କୁହନ୍ତି, ତମ ଆଡ଼େ କୁହନ୍ତି କୁନ୍ଦୁରୁ।
ହଁ।
ସେଇ ସମାନ ଜିନିଷ, କୁନ୍ଦୁରି କୁନ୍ଦୁରୁ। ଏବଂ ସତରେ ବାସ୍ନାଟା ତ ବହୁତ ବଢ଼ିଆ ଲାଗୁଛି, ଯୋଉ ଭଜା ହେଇଛି ବାସ୍ନାଟା ବହୁତ ଭଲ ଲାଗୁଛି। ଏବଂ ଭୃସଙ୍ଗ ପତ୍ର ବି ୟା ଉପରେ ଦେଖାଯାଉଛି, କୁଡ଼କୁଡ଼ କୁଡ଼କୁଡ଼ ଭୃସଙ୍ଗ ପତ୍ର। ଟେଷ୍ଟ କରି ଦେଖିବା, ଲଙ୍କା ବି ଦେଖାଯାଉଛି।
ଏ କୁନ୍ଦୁରି ବଦଳରେ ଲଙ୍କା ଉଠେଇ ଦେଇନି ତ?
ନା, ଲଙ୍କା ପଡ଼ିନି।
ଲଙ୍କା ପଡ଼ିନି?
ନା, ମାନେ ବଟା ପଡ଼ିଛି, ଗୋଟା ପଡ଼ିନି। ଚିନ୍ତା ନାହିଁ, ତମେ ଖାଇପାରିବ।
ତ ଲଙ୍କା ଲଙ୍କା ଭଳିଆ ବି ଟିକେ ଦେଖାଯାଏ।
ନା।
ହଉ, ତାହେଲେ ମୁଁ ଚେଷ୍ଟା କରିବି ଖାଇବା ପାଇଁ। ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁ।
ଏ କଣ ମୋ ଛୋଟ ଛୁଆଙ୍କ ଭଳିଆ ହଉଛ, ଖାଅ।
ଯୋଉମାନଙ୍କୁ ଭଲ ଲାଗେ କୁନ୍ଦୁରି, ସେମାନେ କିନ୍ତୁ ଜଣେଇବେ। ମୁଁ କାହାର ମାନେ ମନକୁ ଆଘାତ ଦେବା ପାଇଁ ଚାହୁଁନି। ଯୋଉ ଜିନିଷ ଯିଏ ଖାଆନ୍ତି, ସେଇଟା ଗୋଟେ ମୂଳ କଥା।
କାହାକୁ କୋଉଟା ଭଲ ଲାଗେ, ମୁଁ ବି କେବେ କେବେ ବି ବାଧ୍ୟ କରିନଥିଲି।
ମୁଁ ଭଲ ଖରାପ କଥା ବି ଜାଣିନି।
ହଁ, ସେଟା ଚାଖି
ମାନେ ଛୋଟବେଳୁ ତ ମୁଁ ଚାଖିନି ନା, ତେଣୁ ଭଲ କଣ ଖରାପ କଣ ସେ ବିଷୟରେ ମୁଁ ଜାଣିନି। ତଥାପି ଚେଷ୍ଟା କରିବି।
ଗୋଟେ ଥର ଜଣା ପଡ଼ିବନି, ଦ୍ୱିତୀୟ ଥର ନିଅ।
ଖାଲି କୁନ୍ଦୁରିଟା ଗୋଟେ ନେଇକିନା ଖାଇବି। ହଁ।
ହଁ।
ତାହେଲେ ଯାଇ ତମକୁ ସାଟିସ୍ଫାକ୍ସନ ଲାଗିବ। ଏଇ ଦିଟା କୁନ୍ଦୁରି ନେଲି। ଯଦି ଖାଇବି ତ ପ୍ରଥମ ଆଜି ଆରମ୍ଭ କଲି, ତାହେଲେ ଦେଖିବା।
ତମେ ଯଦି କୁନ୍ଦୁରୁର ଖାଇବ, ମୁଁ ଆହୁରି କିଛି ବହୁତ କିଛି କରିବି।
ସତରେ କିଛି ତ ଅସୁବିଧା ଲାଗୁନି।
କ'ଣ ଅସୁବିଧା ଲାଗେ? ପରିବା ଗୁଡ଼ାକ କ'ଣ ଅସୁବିଧା ଲାଗେ? କାହାର କୋଉ ଗୁଣ ଥାଏ, କୋଉ ପରିବାର କୋଉ ଗୁଣ।
ପୋଟଳ ବି ମୁଁ ଖାଏନି। କୁନ୍ଦୁରିଟା ହଉଛି ପୋଟଳ ଭଳିଆ ଦେଖିବାକୁ ବୋଲି ସେଇଥିପାଇଁ ଖାଏନି। କିନ୍ତୁ ଖରାପ ଲାଗୁନି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କାରଣ ଦେଖନ୍ତୁ, ସିମ୍ପଲ କୁନ୍ଦୁରି ବି ଉଠେଇକିନା ମୁଁ ଖାଉଛି। ଆକୁ ଯଦି ତମେ ସିଝେଇ ଦେଇଛ ଆଉ ଛାଣି ଦେଇଛ, ତାର ଫ୍ଲେଭର, ତା ଭିତରେ ଯୋଉ ମସଲା ଗୁଡ଼ାକ ପୁରା ଭରି ଭରି ରହିଛି। ମାନେ ପାଟିକୁ ଭେଜିଟେବୁଲ ତ ଯାଉଛି, ତା ସହିତ ଯୋଉ ଚାଟ୍ ମସଲା ଭଳିଆ ବିଭିନ୍ନ ପ୍ରକାର ମସଲା ତା ଭିତରେ ମିଶିକି ଯାଉଛି, ସିଏ ବଢ଼ିଆ ଲାଗୁଛି। ଏବଂ ଯୋଉ ବାଦାମ ତା ଦେହରେ ରଖିଛ ଏବଂ ବାଦାମ ପକେଇଛ, ବାଦାମଟା ହେଉଛି ମୋର ବହୁତ ଫେଭରାଇଟ୍। ତେଣୁ ସୁଟିଂ ସମୟରେ ତ ବାଦାମ ଆସି ପାଖରେ ଥୁଆ ହେଇଥାଏ। ତେଣୁ ଯଦି ହୋଲ୍ ନାଇଟ୍ ସୁଟିଂ ଚାଲିଥାଏ, ଆମେ ଟିକେ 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 ବାଦାମ ଖାଉଥାଉ। ଯଦି ମତେ, ମୁଁ କୁନ୍ଦୁରି କେବେ ଖାଇନଥିଲି, ମତେ ଯଦି ଭଲ ଲାଗିଲା, ତାହେଲେ ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ। କାରଣ ଦେଖନ୍ତୁ, ମୁଁ ଗୋଟେ ଗୋଟେ କୁନ୍ଦୁରି ବି ଇଟସେଲ୍ଫ ଉଠେଇକିନା ଗୋଟିକିଆ କରି ଖାଉଛି। ତେଣୁ ଡେଫିନେଟଲି ସ୍ୱାଦ ହେଉଛି ବହୁତ ଭଲ।
ଏଇଟା ଆକ୍ଚୁଆଲି ଆମର ସେପଟେ ଭୋଜିରେ ଏଇ ଚିପ୍ସ କରିକି ଦିଅନ୍ତି।
ଓହୋ, ଆଚ୍ଛା।
ଆମର ଏଇଟା ସବୁ, ଏଇଟା ହେଉଛି ଭୋଜି ମାନଙ୍କରେ ଦିଆଯାଏ।
ହୁଁ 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 ତ ଡେଫିନେଟଲି ମୁଁ ତ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଯେଉଁମାନେ ମୋ ଭଳି ପରିବା ଖାଉନଥିବେ ବା ପରିବା ମାନେ ମୁଁ ସେମିତି ଖାଇବାକୁ ଗଲେ କୋବି ଖାଏ, ବିଲାତି ଖାଏ, ଆଳୁ।
ବିଲାତି ଗୋଟେ ପରିବା।
ଏମିତି କିଛି କିଛି ଜିନିଷ ଖାଏ, ବହୁତ ଗୁଡ଼ିଏ ଜିନିଷ ଖାଏନି। ଆଉ ଯେଉଁମାନେ ଖାଉନଥିବେ, ତାଙ୍କୁ ଏହିପରି କରିକି ଦେଲେ ନିଶ୍ଚିତ ଭାବରେ ଖାଇବେ। ଏମିତି ମନେ ଅଛି, ଯେତେବେଳେ ଡାଲମା ଆମ ଘରେ ହୁଏ, ସବୁ ପରିବା ପଡ଼ିକିନା ଡାଲମା ହୁଏ, ସେତେବେଳେ ଡାଲମାକୁ ପରିବା ଗୁଡ଼ାକୁ ମୁଁ ହେଉଛି ଚିପୁଡ଼ି ଦିଏ। ମୋ ମା ବି କ'ଣ କରେ, ତାକୁ ସବୁ ଏମିତି ଆଗେ ସବୁଗୁଡ଼ା ମିଶେଇ ଦବ, ତାପରେ ତାକୁ ଚିପୁଡ଼ି ଦବ, ଏମିତି ବାହାର କରି ରଖିଦବ। ସେ ଝୋଳଟାରେ ଯାହା ମିଶିଲା, ମୁଁ ହେଉଛି ତାକୁ ଖାଇଦିଏ।
ସେମିତି ଖୁଏଇଛନ୍ତି ବୋଲେ ତମେ ସେମିତି ଖାଇଛ। ମୋ ଶାଶୁ ତ ଅଧିକାଂଶ ପରିବା ଖାଆନ୍ତିନି। ସିଏ ଯେଉଁ ପରିବା ଖାଆନ୍ତିନି, ତମେ ସେଇଟା ଖାଇନ। ଆକ୍ଚୁଆଲି ସତ କଥା, ମା ମାନେ ଯେଉଁ ପରିବା ଖାଆନ୍ତିନି, ଛୁଆମାନଙ୍କୁ ସେ ପରିବା ଦେଇପାରନ୍ତି। ମୁଁ ଯେମିତି ଛେନା, ପନିର, କଦଳୀ ଖାଏନି, ମୁଁ କେବେ ଝିଅକୁ ଦେଇନି କରିକିନା। କିନ୍ତୁ ଶାଶୁ ଯେହେତୁ ଖୁଅଉଥିଲେ, ତ ସିଏ ଖାଇଛି ସବୁ, କଦଳୀ ଖାଇଛି, ଛେନା ଖାଇଛି, ଏଗୁଡ଼ା ସିଏ ଖାଇଛି। କିନ୍ତୁ ମୁଁ ତ ତାକୁ କେବେ ଦେଇନି। ଆଉ ଏବେ ସେ ଖାଉଛି ବୋଲି କିନ୍ତୁ ଏବେ ମୁଁ ତାକୁ କରିକି ଦେଉଛି।
ଡେଫିନେଟଲି ବହୁତ ବଢ଼ିଆ ହେଇଛି କୁନ୍ଦୁରି 65।
କୁନ୍ଦୁରୁ 60।
କୁନ୍ଦୁରୁ 65 ସତରେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ତ ସେମିତି ହିଁ ସମସ୍ତେ ଆମକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ଆପଣଙ୍କ ସାମ୍ନାରେ କିଛି ନୂଆ ଆଉ କିଛି ପୁରୁଣା ରେସିପି ନେଇକି ସବୁବେଳେ ଆପଣଙ୍କ ସାମ୍ନାକୁ ଆସୁଥିବି। ଆଉ ଯଦି କିଛି ଭୁଲ ଚୁକ୍ ରହିଥାଏ, ନିହାତି ଭାବରେ ଜଣେଇବେ। ଆଉ ମୋତେ ବହୁତ ଗୁଡ଼ାଏ ଭଉଣୀମାନେ ଆଉ ନଣନ୍ଦମାନେ ମୋତେ କିଛି ରେସିପି କହିଛନ୍ତି, ତାକୁ ମଧ୍ୟ ମୁଁ କରିବି। ଆଉ ଏମିତି ହିଁ ଭଲ ପାଇବା ରହିଥାଉ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଏମିତି ହିଁ ଭଲ ପାଇବା ମୋ ସାଙ୍ଗରେ ରହିଥାଉ ସବୁଦିନ ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।